Guys, welcome my YouTube channel. ସ୍ୱାଗତ ଜଣାଉଛି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବୋବାଲ ଥିବେ। କାହିଁକିନା ମୁଁ ଯାଇକି ଆଜି ମୋର ପଟ୍ଟାମୁଣ୍ଡାଇରେ ଯାଇକି ବିଦାୟ ସମୟ, ଯାଇକି ଆଜି ପୁରା ପୁରା ବହୁତ ଦୁଃଖ ଲାଗୁଛି, ଯାଇକି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଯାଇକି ଆଜି ପୁରା ସବୁ ସାଙ୍ଗ ଉପରେ ଛାଡ଼ିକି ଯିମି। ଆଉ ଯାଇକି ପୁରା ସବୁ ଏ ବ୍ଲଗ୍ରେ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ ବଜାଇବେ, ଯାହାଫଳରେ ସବୁ ଭିଡ଼ିଓ ମୋ ଆପଣଙ୍କ କତିରେ ଯାଇ ପହଞ୍ଚି ଯାଇପାରିବ। ଆଉ ଦେଖନ୍ତୁ, ପୁରା ସମସ୍ତେ ପୁରା ପରୀକ୍ଷା ଏକ୍ଜାମ୍ ସରିଯାଇଛି, ଦେଖିପାରୁଥିବେ ସବୁ ଦୁଃଖରେ ଅଛନ୍ତି। ଆଉ ଇଏ ସବୁ ପୁରା ଯେତିକି ଆଉ ଏକ୍ଜାମ୍ ବି ଫାଷ୍ଟ ଇୟର ସରିନି, ଆମର ଜଲ୍ଦି ସରିଲା, କାହିଁକିନା ଆମେ ଗଲେ ନୂଆ ଛୁଆ ଫେର ପଶିବେ। ଆଉ ଦେଖା ହବ ଫେରେ କେବେ କେଜାଣି ଦେଖା ହବ, କେବେ ଦେଖା ହବ ଭାଇ? ହଁ, ଦେଖ, ସମସ୍ତେ ମନ ଦୁଃଖରେ ଅଛନ୍ତି ପୁରା। ଦେଖିପାରୁଥିବେ, ଅଲଗା ଆଡ଼କୁ ଯିବା, ସବୁ ଛୁଆ କ'ଣ କରୁଛନ୍ତି। ଆମର ପୁରା ସବୁରା ପଳେଇଲେଣି, ମୁଁ ଖାଲି ଏକାଟିଆ ଆଜି, କାରଣ ମୋତେ ଯିବା ପାଇଁ ଇଚ୍ଛା ହେଉନି ବୋଲି ମୁଁ ସେଇ ନେଇ ଏକାଟିଆ ରହିଛି। ତାପରେ ମୁଁ ବି ଛୁଆ ହେଇଛି। ଏଇ ଦେଖ, ଆମର ଏଠି ଫେର ପଶିଲେଣି ରୁମ୍ରେ କିଏ। ପରୀକ୍ଷା କମି ଆଇଛି ରେ? ଇଏ ଆମ ମୟୂରଭଞ୍ଜ ପିଲା ସବୁ। ପରୀକ୍ଷା କେମିତି ହେଇଛି ସମସ୍ତ? ବଢିଆ ହେଇଛି। ତୋର ମୋତିଲାଲ? ସମସ୍ତଙ୍କର ଭଲ ହେଇଛି। ଆଉ ଇଏ ଦେଖନ୍ତୁ, ହିରୋ ପୁରା ଚାଙ୍ଗା ଟୋକା ଚାଙ୍ଗା। ଆମର ଆଜ୍ଞା ବିଦାୟ ଟାଇମ୍, ସମସ୍ତେ ମନ ଦୁଃଖରେ ଅଛନ୍ତି। ଦେଖାଯାଉ, ଆମର ଆଜ୍ଞା ପୁରା ଭାରି ମନ ଦୁଃଖ ପ୍ରବଳ। ଆଉ ଯିବା ଆଉ ଅଲଗା ସବୁ ଆଉ କୋଉଠି କ'ଣ କରୁଛନ୍ତି ଦେଖିବା। ହେଇ ଦେଖ, ଆମର ଏଟା ତଳକୁ ଯିବା ପାଇଁ ହେଲେ ତଳେ ତ କେହି ନଥିବେ। ଦେଖନ୍ତୁ, ଆମର ସାର୍ ଅଛନ୍ତି। ଯିବା, ଆମ ରୁମ୍ ଫୁମ୍ ସଫାସଫି କରିବା ନାଗିଛନ୍ତି। ମୋତିଲାଲ ନା, ଇଏ ଆମର ମନ୍ତ୍ରୀ ବାବୁ କଣ ମାନେ ନୂଆ ରୁମ୍ ନେଇଛନ୍ତି ବୋଲି ବହୁତ ଖୁସି ନା ଆଉ ଅନୁଭବ କରୁଛନ୍ତି। ଆଉ ବାବା ପୁରା ସଫା ସଫି ପୁରା ସବୁ ଚାଲିଛି ତାଙ୍କର। ଫିନାଇଲ, ଡେଟଲ ପକେଇ ଫିନାଇଲ ପକା ଯାଇଛି। ଆଉ ମଲ୍ଲ ବାବୁ ନା। ହେଇ ଆମ ଏଟା ମୋର ପୁରୁଣା ରୁମ୍, ହେଇ ଫାଷ୍ଟ ସବୁ ଫାଷ୍ଟ ରୁମ୍। ଇଏ କଣ ସବୁ ଗୁଡ଼ା ଫ୍ରି ଫାୟାର ଖେଳୁଛନ୍ତି ନା? ଇଏ ନଣ୍ଡା ମୁଣ୍ଡିଆ ତ ଚୂଳ କିଏ ନେଲା ବେ? ଆ ବେ, ଏଇ ଇଏ ତ ଶୋଇଛି। ଆଉ ତୋର କି ତୋର ପରୀକ୍ଷା ବା? ଏଇ ପିଲାଟାର ପରୀକ୍ଷା, ଦେଖିଲା ବେଳକୁ ପାଠ ପଢୁନି, ଖାଲି ଗୋଟେ PDF ଧରି ଶୋଇଛି। ଖାଲି PDF ଧରି ଶୋଇଛୁ ନା? ଆଉ ତୋର ତାର ଖାଲି ଖାଲି ପ୍ୟାକିଂ କରିବା ତମ ରୁମ୍ ହେଇ ହେଇ।
ପରୀକ୍ଷା ଭାରି ଟେନସନ ପରୀକ୍ଷା।
ହଁ, ଟେନସନ୍ ନା ଷ୍ଟ୍ରିଟ୍ ହଉଛି।
ଆଉ ଆମର କାଲି ଏକ୍ଜାମ ଆସୁଛି।
ଆଉ ଯେଉଁମାନେ ପାଠ ପଢୁଛନ୍ତି, ଭଲସେ ପଢ଼ନ୍ତୁ, ପରୀକ୍ଷା ଦବ, ନହେଲେ କପି ଆଶା ଟୋଟାଲ କରିବନି କେବେ ବି। ଆଉ ଯିବା ତାପରେ ଯାଉଛି, ଟିକେ ଡେରି ହେଲାନି, ଖାଇବା ଖାଇଦେଇ ଭାଇ ପଳେଇବା। ଯାଇକି ବହୁତ ଜିନିଷ ନେବାର ଅଛି, ପିଜା ଗୋଟେ ନେଇକି ଯିବି। ଦେଖି କିଏ ଗୋଟେ ଡାକିଲାନି ନା କ'ଣ ଦେଖିବା। ହଁ ଭାଇରେ, ସବୁଗୁଡ଼ା ଦେଖିବେ ତ, ଇଏ ଡାକୁଛନ୍ତି, ଆମ ଡାକୁଛନ୍ତି ବାବା ମାଲ ମାଣ୍ଡା ଅଛନ୍ତି। ଛାତ ଉପରେ ଯାଉଛନ୍ତି ସୁସାଇଡ୍ କରିବା ପାଇଁ ନା କ'ଣ ପରୀକ୍ଷା ପାଇଁ? ଆମ ଛୁଆଟି ପରୀକ୍ଷା ପାଇଁ ପୁରା ସୁସାଇଡ୍ କରିସାରିଲେଣି। ଆଜ୍ଞା, ଖାଇବା ଟାଇମ୍ ଯାଇଛି, ଦେଖିପାରୁଛନ୍ତି, ଆମେ ଏଠି ଖାଇବାରେ ବସିଛୁ। ଖାଇଦେଇକି ଘରକୁ ଯିବା। ଖାଲି ପାମ୍ପଡ଼ ଖାଇବା ଲାଗିଛି, ପାମ୍ପଡ଼ ଖାଇବା ଖାଲି ଲାଗିଛ ନା? ଖାଲି ପାମ୍ପଡ଼ ଖାଇବା, ଦେଖିବା ଟେଷ୍ଟ ଅଛି ପାମ୍ପଡ଼। ଆଉ ବି ପାମ୍ପଡ଼ ପକାଅ। ଆଉ ଲାଷ୍ଟ ଖାଇବା, ହଷ୍ଟେଲ ଆସିଲା ସବୁବେଳେ ଲାଷ୍ଟ ଖାଇବା। ଆଜି ଲାଷ୍ଟ ଖାଇବା ସବା। ହଁ, ଖାଇବା ହଷ୍ଟେଲ ଖାଇବା। ବାହାରିଗଲୁନୁ ସବୁ ଆଜ୍ଞା, ଆମର ପୁରା ସବୁ ଆଜ୍ଞା ଘରକୁ ପଳେଇବା। ଆଉ ତୁ କେତେବେଳେ ଯିବେ? ଏ ଛୁଆକୁ ଆମର ଯିବା ପାଇଁ ଦେଖା ହଉନି। ଭାଇ, ଆମର ଆଜ୍ଞା ବିଦାୟ ନେଇଗଲୁନୁ, ପୁରା ଟ୍ରଙ୍କ ପତ୍ର ଆଇଲୁନୁ, ପୁରା ସବୁ ବି ହେଇ ଦେଖୁଛୁ ତ, ଆମର ନେଇଗଲେନି। ଆଉ ମୁଁ ବି ଏହା ଯାଉଛି, ଦେଖି ଭାଜ ମନ ଦୁଃଖ ହେଉଛି, ଯିବାକୁ ଇଚ୍ଛା ହଉନି। ଲାଷ୍ଟ ଟାଇମ୍ରେ ଦେଖିବା ତ ପୁରା ପାଗଟାକୁ ବି ହେଇଛି ସବୁଗୁଡ଼ା। 2 ବର୍ଷ ହେଲା ଦେଖି ଦେଖି ପୁରା ଆଖି ନଜର ରହିଯାଇଛି, ସେଇଟା ପୁରା ଛାଡ଼ି ଯାଇ ହେଉନି। କ୍ୟାଣ୍ଟିନ୍ଟା ବି ଦେଖେଇ ଦେଉଛି, କାନ୍ଦ ଲାଗୁଛି କହିବାକୁ ଗଲେ। ଦେଖିପାରୁଥିବେ ଆମ କ୍ୟାଣ୍ଟିନ୍ଟା ଖାଲା ପଡ଼ିଛି, ପୁରା ଖାଲି ପଡ଼ିଛି। ଆଉ କେତେ ଆମେ ଏଇଠି ବସିକି ଖାଉଥିଲୁ, ଯାଇକି ଫାଷ୍ଟ ଯେତେ ପ୍ରଥମ ଆଇଥିଲି ମୁଁ, ଯାଇକି ଆସିଥିଲି, ଏଇଠି ବସିକି ଖାଉଥିଲି। ଚାଲ ଆଜ୍ଞା ଯିବା, ଡେରି ହେଲା ବହୁତ ଡେରି। ତ ଆମ ଛୁଆ ଗୁଡ଼ା ଯାଉ ମୋତେ ବହୁତ ହେଲ୍ପ କରିଛନ୍ତି। ଏ ଛୁଆ ଏ ଟେକି ଟେକି ନେଇକି ଆଇଛନ୍ତି। ମୋତେ ଭାଜର ବାଧିଥିଲା, ଦେଖିବା ତ ଯାଉ, ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯାଇକି ଜଣାଉଛି। କାହିଁକିନା ଇଏ ମୋର ଅଧା ଟେକି ନେଇଯାଇଛି, ଯାଇକି ପଢ଼ିନା ନା, ଯାହା ଟେକି ଆଣିବ। ଆଉ ହଉ, ଯାଉଛ, ବାଏ ବାଏ। ଦେଖିବା ତ ଆମ ପରୀକ୍ଷା ଛୁଆ କେତେ ପରୀକ୍ଷା ଦେଉଛନ୍ତି। ଏକ୍ଜାମ୍ ଚାଲିଛି ଏଇଖିଣା ଆମ କଲେଜରେ। ଆଉ ମୋର ତ କେଜାଣି କ'ଣ ହେବ ଅବସ୍ଥାଟା। ଯାଇକି ପରୀକ୍ଷା ତ ସମସ୍ତଙ୍କ ଖରାପ ହେଇଛି, ମୋର ତ ହେଇଛି, ପାସ୍ କଲେ ଦେଖାଯିବ। ଆଉ ଇଏ ମୋତେ କହୁଛି କ'ଣ କ'ଣ ହେଇଛି।
ମିଳିଗଲା। ଠିକ, ଆମ ଅଟୋ ଆଜ୍ଞା ଯିବା ଆଜ୍ଞା ବର୍ତ୍ତମାନ ବାହାରିକି। ହଁ, ଚାଲ ଚାଲ ଯିବା ଆଜ୍ଞା ଆମର।
ପିଲା ଗୁଡ଼ା କଣ ଚିନ୍ତା କରିଦବ, ମତେ ଭିଡ଼ିଓ କରୁଛୁ।
ହଁ, ଏଟା ବ୍ଲଗ ୟୁଟ୍ୟୁବ। ବାଏ ବାଏ ପଟ୍ଟାମୁଣ୍ଡାଇ ପୁରା ଟୋଟାଲ ବାଏ ବାଏ ନା ପଟ୍ଟାମୁଣ୍ଡାଇ ପୁରା ଯିବା। ତାକୁ କହୁଥିଲି 9 ବଜେ କେନ୍ଦ୍ରାପଡ଼ାରୁ ଅଟୋ ବସ୍ ଯାଇକି ଗୋଟେ ଆଉ ଗୋଟେ ଜାଗା ଛାଡ଼ିଦେଲା। ଏଇ ଗୋଟେ ଭଳିଆ ଜିନିଷଟାକୁ ଆଣିବା ପାଇଁ ଗୋଟେ ଭାଇଟେ ବହୁତ ସାହାଯ୍ୟ, ତାଙ୍କୁ ବହୁତ ଧନ୍ୟବାଦ। କାହିଁକିନା 9 ବଜେ ଅପଡାଉନ୍ ଚାଲ। ତ ଗାଇଜ, ମୁଁ ଆଜ୍ଞା ପଳେଇ ଆଇଲି ଯାଇକି ବାହାରକୁ ଟିକେ, କାହିଁକିନା ପୁରା ପୁରା ଖୋଲା ଆକାଶ ପୁରା ଦେଖିବା ପାଇଁ ମୋତେ ବହୁତ ପୁରା ଖୁସି ଲାଗୁଛି। କାହିଁକି ସେଠି ଏକା ଏତେ ଦିନ ହେଲା ଏକା ରହିଥିଲି ଗୋଟେ ହଷ୍ଟେଲରେ, ରହିବ ଯେ ମରିଯିବ ପଡ଼ି, ପୁରା ବନ୍ଦିଶାଳା ରହିଲା କ'ଣ ଲାଗିବ। ପୁରା ଯାଇକି ପଳେଇ ଆଇଲି ଆଜି ଏତେ ଦିନ ପରେ, ପୁରା ଜେଲରୁ ଆସିଲି ଯାଇକି 2 ବର୍ଷ ପରେ, ବହୁତ ଖୁସି ଲାଗୁଛି। ଟିକେ ଯିବା ବନ୍ଧ ଆଡ଼କୁ, ବନ୍ଧ ଆଡ଼େ କିଏ ଅଛନ୍ତି ଦେଖିବା, ସେଠି ଟିକେ କ'ଣ ହେବା। ଆଉ ଚାଲନ୍ତୁ ଯିବା। କଲରା ରଞ୍ଜା ମରା ହେଇଛି ଏପଟେ ଦେଖ, ଗୋଟେ ବଡ଼ ବାପା କାମ କରୁଛି। ହୁଁ, ଏ ଗୋଟେ ସାଙ୍ଗଟେ ବଡ଼ ବାପା ପୁରା ଚାଷ କରି ପୁରା କଷି ପକେଇଲେ। ଦେଖିବା ତ ଆମର ଆଜ୍ଞା, ହଁ, ପୁରା ସେଟା କ'ଣ କୁହନ୍ତି ବଡ଼ ବାପା, ଯୋଉଟା ମାଟି ଉଠାଯାଏ ନା ମ, ସେ ଯୋଉ ଉଞ୍ଚେଇକି ଯୋଉ ରଖୁଛ, ମନ୍ଦା ନା? ମନ୍ଦା ମରା ହଉଛି ନା? ଏଇଟା ବୋରିଂଟା ଥିଲା, ଏଟା କୁଆଡ଼େ ଗଲା? ଅଛି। ଆମର ପାଇପଟା ଫାଟି ଯାଇଛି ଯାଇକି, ସେଇ ନାଗି ଆମର ବୋରିଂଟା ବି ଭଲସେ ଚାଲୁନି। ଚାଷ ପୁରା ଆମ ଏଠି ପୁରା ପୁରା ଚାଲିଛି ଯାଇକି ଭଲ ଭାବରେ ଚାଲିଛି। ସବୁ ପ୍ରକାର ପରିବା ପାଇବେ, ଦେଶୀ ପରିବା। ଯେଉଁ ଚାଷୀ ଭାଇମାନେ ବି ଦେଖୁଛନ୍ତି, ପଳେଇ ଆସିବେ ଯାଇକି। ଏଟା ପୁରା ବଢ଼ିଆ, ପୁରା ଭଲ ଭଲ ପରିବା ପୁରା ମିଳିବ, ପୁରା ଫ୍ରେଶ୍ ପରିବା। ଜାଣିଥିବେ ଆଜିକାଲି ପୁରା ହାଇବ୍ରିଡ଼ ପରିବା ଅଧିକ ମିଳୁଛି, ଯାଇକି ସାର ମସଲା ଇଏ ପୁରା ଖତ ଫତ ଦିଆ ହେଇକି ଯାଇକି ହେଉଛି ଯାଇକି ଏପଟ ଏରିଆରେ ପୁରା ପୁରା। ଯଦି ଗାଉଁଲି ଇଏ ପରିବା ଖାଇବାଟା ବହୁତ ଟେଷ୍ଟ ଲାଗେ, କାହିଁକିନା ଭଲ ଲାଗିବ, ବାସୁଥିବ ଗୋଟେ ଟାଇପ୍ର। ଇଏ ଆଜିକାଲି ଯେଉଁ ପରିବା, ଆମ୍ବ ଜାଣିଥିବେ, ଆମ୍ବ ଗଛରୁ ପାଚିଲା ଆମ୍ବ ସିଏ ଗୋଟେ ଟେଷ୍ଟ, ଆଉ ଯେଉଁଟା କାର୍ବାଇଡ଼ ଦେଇକି ପଚଉଥିବା ସିଏ ଗୋଟେ ଟେଷ୍ଟ। ଆଉ ମୋ ଭିଡ଼ିଓ ଯେଉଁଠି କରେ ଦେଖିପାରୁଥିବେ, ମୋ ଭିଡ଼ିଓଟା ଯେଉଁଠି ରୋଷ୍ଟିଂଟା କରେ ସେ ଜାଗା ଦେଖିପାରୁଥିବେ। ଇଏ ଜାଗାଟା ମୁଁ ଦିନେ କହୁଥିଲି ଏ ବ୍ଲଗ୍ଟା ଦିନେ ନେଇକି ଆସିବି ବୋଲି। ଏ ଦେଖିପାରୁଥିବେ, ମୁଁ ତାରି ଉପରେ ବସି ପଡ଼େ ତ ବଢ଼ିଆ ସେ ବସିକି ପୁରା ତା ଯିଏ ଏବେ କେହି ବି ଜାଣିପାରିବେନି ମୁଁ କାହା ଉପରେ ବସିଛି ବୋଲି। ଇଏ ଚେୟାର ଫେୟାର ପଡ଼ି ବସିଛି। ଆଉ ଏପଟେ ସବୁ ଗଛ ଫଛ ବି ସବୁ ଖାଲି ହେଇଗଲାନି, କାହିଁକିନା ଦିନକୁ ଦିନ ପୁରା ଗଛ କାଟିକି କାଟିକି ପୁରା ସଫା ହେଇଗଲାନି ପୁରା ଟୋଟାଲ। ଆଗରୁ ଏଇ ଜାଗା କିଆ ବଣ ଭଳିଆ ଥିଲା, ବହୁତ କଦର୍ଯ୍ୟ ଥିଲା ଯାଇକି, ପୁରା ଏତେ ମାନେ ନାସ୍ନା ଥିଲା। ଆଗରୁ ସେଇପଟେ ଖେଳୁଥିଲୁ ଆମେ ଯାଇକି। ଆଉ ଆମ ତୋଟାଟା ବି ଦେଖୁଥିବେ, ଏ ଦେଖୁଥିବେ ଆମ ଆମ୍ବ ତୋଟା ସେପଟେ। ଆଉ ଏଇଟା ବନ୍ଧ, ଘେରି ବନ୍ଧ ସେଇଟା ଆମର। ସେଇଟା ହେଲା ପିକନିକ୍ ସ୍ପଟ୍, ଯାଇକି ଆମେ ସଦାବେଳେ ପିକନିକ୍ ସେଇଠି ସଦାବେଳେ, ଯେତେବେଳେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସେଇଟା ଗୋଟେ ଜାଗା ହିଁ ଠିକ୍। ଆମ ଖେଳ ପଡ଼ିଆଟା ଦେଖିପାରୁଥିବେ। ଆମ ଖେଳ ପଡ଼ିଆଟା ଆଗରୁ ଥିଲା ବହୁତ ପୁରୁଣା, ବଡ଼ ପିଲା ଆଗରୁ ଖେଳୁଥିଲେ। ଯାଇକି ବଡ଼ ପିଲା ଖେଳ ଛାଡ଼ିକି ଯାଇ ବାହାରକୁ ପଳେଇଛନ୍ତି। ଦେଖିପାରୁଥିବେ ସେ ଖେଳ ପଡ଼ିଆଟା ସେଇଟା ଆମର। ଏଇଖା ତାଳ ଫାଳ ସବୁ ଝଡ଼ିଲାନି ଏଠୁ, ତାଳ ଫାଳ ଝଡ଼ିଗଲାନି। ଚାଲ ଯିବା। ବନ୍ଧକୁ ପଳେଇ ଯାଇଥିଲୁ, ବନ୍ଧରେ କେହି ନଥିଲେ, ଏଇ ଗୋଟିଏ ଟୋକା ଥିଲା ଯାଇକି ଆମର ଗେମ୍ ଖେଳୁଥିଲା। ଦେଖିପାରୁଥିବେ ପାଗଟା ଅଲଗା ପ୍ରକାର ସେପଟେ ହେଇଛି। ଦେଖିପାରୁଥିବେ ପାଗଟା ପୁରା ସେପଟେ ଅଲଗା ପ୍ରକାର ହେଇଯାଇଛି ପୁରା। ଏପଟେ ପୁରା ଧୂଆଁତିଆ ଧୂଆଁତିଆ କାହିଁ ଦେଖାହେଉଛି ଆଜି। ଆଉ ଯିବା ଆଜ୍ଞା ଘରକୁ, ଟିକେ ଚାର୍ଜ ନାହିଁ ମୋବାଇଲରେ, ଚାର୍ଜ ବସେଇବା। ରାତିରେ ଭିଡ଼ିଓ କରିପାରିନଥିଲି ଯାଇକି, ମୁଁ କାଲି ରାତିରେ ଶୋଇପଡ଼ିଥିଲି ଯାଇକି, ବହୁତ ଡେରି ହେଇଗଲା, କାହିଁକିନା ମୁଁ ସେଠୁ ପୁରା ଜିନିଷପତ୍ର ଟିକେ ମୋ ହାଲ ପଳେଇଥିଲା, ଯାଇକି ଶୋଇପଡ଼ିଥିଲି, ବ୍ଲଗ୍ କରିପାରିନଥିଲି। ଆଉ ଯାଇକି ମୋ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯାଇକି ଆଜି ବୋଧେ ଫିଷ୍ଟ ପ୍ରୋଗ୍ରାମ୍ ହେବ ରାତିକି, ଆଉ ଏଣ୍ଡ କରୁଛି। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଉ ଭିଜିଟ୍ କରୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜାଇବେ। ଆଉ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।